କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 21ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ। ଏହା ବାତ୍ୟାର ରୂପ ନେବ କି ନାହିଁ, ତୀବ୍ରତା କେତେ ରହିବ, କେଉଁ ଦିଗରେ ଗତି କରିବ, ଏସବୁ ଲଘୁଚାପର ରୂପ ନେବା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଏହା ସ୍ପଷ୍ଟ ଭାବେ କହିଛି। ତେବେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଏହା ବାତ୍ୟାର ରୂପ ନେବ ବୋଲି ଆକଳନ କରିଛନ୍ତି। ଜିଏଫ୍ଏସ୍ ମଡେଲ ଅନୁଯାୟୀ ଏହା ବାତ୍ୟାର ରୂପ ନେବା ସହ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯିବ। ଓଡ଼ିଶାରେ ସିଧାସଳଖ ମାଡ଼ ହେବ ନାହିଁ। ଉତ୍ତର ଓଡ଼ିଶାରେ ଏହାର କିଛି ପ୍ରଭାବ ପଡ଼ିପାରେ। ଜିଏଫ୍ଏସ୍ ମଡେଲ ଏହା ମଧ୍ୟ ଦର୍ଶାଇଛି ଯେ 23 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହୋଇ ସମୁଦ୍ରରେ ଥିବ। 24 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖ ଦେଇ ଅତିକ୍ରମ କରିବ ଆଉ ଏହାପରେ ବାଂଲାଦେଶ ମୁହାଁ ହେବ। ଅନ୍ୟ ମଡେଲ ମଧ୍ୟ ବାତ୍ୟାର ତୀବ୍ରତା ଓ ଗତିପଥକୁ ନେଇ ସାନି ଆକଳନ କରିଛନ୍ତି। ମାନେ ବିଭିନ୍ନ ମଡେଲ ଯେଉଁ ସବୁ ରହିଛି, କିଭଳି ଭାବେ ଆକଳନ କରୁଛନ୍ତି, ଭିନ୍ନ ଭିନ୍ନ ରହୁଛି ଇଏ ତଥ୍ୟ। ଲଘୁଚାପ ସୃଷ୍ଟି ପରେ ଏହା ଓଡ଼ିଶା ଉପରେ ରହିବ। ଏହାର ପ୍ରଭାବରେ ବିସ୍ତୃତ ଅଞ୍ଚଳରେ ବର୍ଷା ମଧ୍ୟ ହୋଇପାରେ। 23 ଆଉ 24 ତାରିଖରେ ଯାହା ରହୁଛି ସୂଚନା, ଉପକୂଳ ଓଡ଼ିଶା ସମେତ ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହୋଇପାରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ବର୍ଷା ନେଇ ଆସନ୍ତାକାଲି ଯାଏଁ 14 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ଟିକେ ନଜର ପକାଇବା, ଯାହା ରହିଛି ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ଏସବୁ ଜିଲ୍ଲା ରହୁଛି। ଆଗାମୀ 3 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରିଦିଆଯାଇଛି।
ଓଡ଼ିଶାରେ 22ରୁ 26 ତାରିଖ ଭିତରେ ବର୍ଷାର ସମ୍ଭାବନା ରହୁଛି। ଯଦିଓ 22ରେ କମ୍ ବର୍ଷା ରହିବ, 23ରୁ 25 ଭିତରେ ଅଧିକ ବର୍ଷା ରହୁଛି। 23 ରାତି ଆଉ 24ରେ ଅଧିକ ବର୍ଷା, କାରଣ ଅଧିକାଂଶ ମଡେଲ ଇଣ୍ଡିକେଟ୍ କରୁଛନ୍ତି 24 ତାରିଖ ଭିତରେ ସେ କ୍ଲୋଜ୍ ଟୁ the cost ହେଉଛି। ମାନେ ଆଇଦର କିଏ ସକାଳ କହୁଛି, କିଏ ଇଭିନିଂ କହୁଛି, ରାଇଟ୍। ତାମାନେ 23ରୁ 25 ଭିତରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଯାହା ଇନିସିଆଲ ଆକଳନ ଜଣାପଡୁଛି, ଆମର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଯେହେତୁ ରହୁଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ଆପଣଙ୍କର ଇଭିନିଂ ଗଞ୍ଜାମର ବି ୱେଷ୍ଟର୍ଣ୍ଣ ସାଇଡ୍ ପୋର୍ସନ ରହୁଛି, ନୟାଗଡ଼, ଢେଙ୍କାନାଳ, କନ୍ଧମାଳ, ଆଉ ଅନୁଗୁଳ, ଏଇ ଯେଉଁଗୁଡ଼ା ରହିଛି, ଇଭିନ୍ କେଉଁଝର ଫେଉଁଝରରେ ବି ବର୍ଷା ହେଇପାରେ। ଏଇ ଯେଉଁ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଅନ୍ୟ ପାର୍ଟରେ ବି ବର୍ଷା ମଡରେଟ୍ ରେନ୍ ରହିବ, ମଡରେଟ୍ରୁ ହେଭି ବି ରହିପାରେ, ଡିପେଣ୍ଡ କରୁଛି କୋଉ ପକେଟରେ କ୍ରସ୍ କରୁଛି।
ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ କୁହାଯାଉଛି 22 ତାରିଖରୁ ଇଏ ରହୁଛି 25 ତାରିଖ ଯାଏଁ ବର୍ଷାର ପରିମାଣ ଯଦି ଆମେ କହିବା ଆରମ୍ଭ ହୋଇଯିବ 22 ତାରିଖରୁ ବର୍ଷା, କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହେବ, କିନ୍ତୁ 23, 24 ଏଇଠି ରହୁଛି ଯାହା ପ୍ରବଳ ବର୍ଷାର ଇଏ ସମ୍ଭାବନା ରହୁଛି। ତେଣୁ କିଭଳି ଆଗକୁ ପାଣିପାଗର ସ୍ଥିତି ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି। ତ ଅନ୍ୟପଟେ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରାଯାଉଛି, ବିଭିନ୍ନ ମଡେଲ ବର୍ତ୍ତମାନ ନିଜର ତଥ୍ୟ ରଖୁଛନ୍ତି, ଯେଉଁ ଆକଳନ ସବୁ କରୁଛନ୍ତି ତା ସ୍ପଷ୍ଟ ତେବେ ହେବ ଯେତେବେଳେ କି ଇଏ ଲଘୁଚାପ ଯେତେବେଳେ କି ପରିଣତ ହେବ। ଏବଂ ଏବେ ତ ଘୂର୍ଣ୍ଣିବଳୟ ଇଏ ସୃଷ୍ଟି ହେଲା କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଏବଂ ଯାହା ସୂଚନା ରହିଛି ଯେ ଆସନ୍ତା 21ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ତେଣୁ ଲଘୁଚାପ କ୍ଷେତ୍ର ଯେତେବେଳେ କି ସୃଷ୍ଟି ହୋଇଯିବ, ଗୋଟେ ସ୍ପଷ୍ଟ ବା କ୍ଲାରିଟି ଗୋଟେ ପ୍ରକାର ଆସିଯିବ ଯେ ପାଣିପାଗ ସ୍ଥିତି ବା ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଇଏ ଆଶଙ୍କା ଦେଖାଦେଉଛି ତାହା କେତେ କ୍ଲିୟର ରହୁଛି ବା ସ୍ପଷ୍ଟ ଭାବେ କେଉଁଠାରେ ଯଦି ବାତ୍ୟା ହେଉଛି ଇଏ କିଭଳି ଭାବେ ରହିବ, ଏହାର ବେଗ, ପବନର ବେଗ କେତେ ରହିବ, ଲ୍ୟାଣ୍ଡଫଲ୍ କେଉଁଠି କରିବ ଏବଂ ଓଡ଼ିଶା ଉପରେ କ'ଣ ସବୁ ପ୍ରଭାବ ରହୁଛି ତାକୁ ନେଇ ସ୍ପଷ୍ଟ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବ। କିନ୍ତୁ ଏବେକାର ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ବିଭିନ୍ନ ମଡେଲର ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ। ଏହା ବାତ୍ୟାର ରୂପ ନେବ କି ନାହିଁ, ତୀବ୍ରତା ମଧ୍ୟ ଦେଖାଦେଉଛି ଯେ ତୀବ୍ରତା ମଧ୍ୟ କେତେ ରହିଥାଏ, ଏହାର କେଉଁ ଦିଗରେ ଗତି କରିବ, ଏସବୁ ଲଘୁଚାପ ରୂପ ନେବା ପରେ ହିଁ ସ୍ପଷ୍ଟ ଭାବେ ଗୋଟେ ପ୍ରକାର ସୂଚନା ଆସିବ, ଯାହାକି ଭାରତୀୟ ପାଣିପାଗ ବିଭାଗ ଏହା ସ୍ପଷ୍ଟ କରିଛି। ତେବେ ଅନ୍ତର୍ଜାତୀୟ ଆମେ ପାଣିପାଗ ସଂସ୍ଥା ଉପରକୁ ଟିକେ ଯିବା, ସେଠି କିଭଳି ଭାବେ ତଥ୍ୟ ସାମ୍ନାକୁ ଆସୁଛି ବା ଆକଳନ କରୁଛନ୍ତି ଯେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଏହା ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି। ଖାସ କରି ଯଦି ଆମେ କହିବା ଜିଏଫ୍ଏସ୍ ମଡେଲ ଯାହା ରହୁଛି ତା ତଥ୍ୟ ଅନୁଯାୟୀ ଏହା ବାତ୍ୟାର ରୂପ ନେବା ସହ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଏହା ଯିବ। ଓଡ଼ିଶାରେ ଏହା ସିଧାସଳଖ ମାଡ଼ ହେବନି, ଏଭଳି କିଛି ତଥ୍ୟ ଇଏ ରଖୁଛି, ଏ ମଡେଲ ଅନୁସାରେ ସାମ୍ନାକୁ ଆସୁଛି। ଉତ୍ତର ଓଡ଼ିଶାରେ ଏହାର କିଛି ପ୍ରଭାବ ପଡ଼ିପାରେ। ଯେତେବେଳେ କି ଉତ୍ତର ଓଡ଼ିଶା କଥା ଯଦି କହିବା, ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ କିନ୍ତୁ ଏହା ପ୍ରଭାବ ଦେଖିବାକୁ ପଡ଼ିପାରେ। ଏସବୁ ଆକଳନ ରହୁଛି, ସ୍ପଷ୍ଟ ଭାବେ ସୂଚନା ଏ ଯାଏଁ ଆସିନାହିଁ। ଜିଏଫ୍ଏସ୍ ମଡେଲ ଯାହା ଦର୍ଶାଉଛି, 23 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହୋଇ ସମୁଦ୍ରରେ ଥିବ। 24 ତାରିଖ ଆମେ ଯେଭଳି ଭାବେ କହୁଥିଲେ 22 ତାରିଖରୁ ଆରମ୍ଭ ହୋଇଯିବ ବାତ୍ୟା, ଆରମ୍ଭ ହୋଇଯିବ ବର୍ଷା। ତେଣୁ 23, 24 ଯେଉଁ 2 ତାରିଖ କୁହାଯାଉଛି, ପ୍ରବଳ ବର୍ଷା ହେବାର ଇଏ ସମ୍ଭାବନା ରହୁଛି। କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ପଷ୍ଟ ସୂଚନା ଏଯାଏଁ ଆସିନାହିଁ, ଅପେକ୍ଷା କରିବା ପାଇଁ ପଡ଼ିବ। 24 ତାରିଖ କଥା ଯଦି ଆମେ କହିବା, 24 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖ ଦେଇ ଅତିକ୍ରମ କରିବ, ଏହାପରେ ଏହା ବାଂଲାଦେଶ ମୁହାଁ ହେବ। ଏସବୁ ମଡେଲ ଜିଏଫ୍ଏସ୍ ମଡେଲର ତଥ୍ୟ ଅନୁସାରେ ଆମେ ଆପଣଙ୍କ ନିକଟରେ ଏ ତଥ୍ୟ ଗୋଟେ ପରେ ଗୋଟେ ରଖୁଛୁ। ଅନ୍ୟ ମଡେଲ ମଧ୍ୟ ବାତ୍ୟାର ତୀବ୍ରତା କୁହନ୍ତୁ, ଗତିପଥକୁ ନେଇ ସାନି କିଛି ଆକଳନ କରୁଛନ୍ତି। ଲଘୁଚାପ ସୃଷ୍ଟି ପରେ ଏହା ଓଡ଼ିଶା ଉପରେ ରହିବ। ଯେତେବେଳେ ଏହା ଲଘୁଚାପ ସୃଷ୍ଟି ବା ଲଘୁଚାପ କ୍ଷେତ୍ର ସୃଷ୍ଟି ଯିବ, ଏହା ଓଡ଼ିଶା ଉପରେ ରହିଥିବ, ସମୁଦ୍ର ଭିତରେ ରହିଥିବ, ତେଣୁ ପ୍ରଭାବ ନିହାତି ଭାବେ ଟିକେ ରହିବ ଉତ୍ତର ଓଡ଼ିଶା ଉପରେ। ଯେଭଳି ଭାବେ ପୂର୍ବରୁ ମୁଁ କହୁଥିଲି ଯେ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ, କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଏହି ସମ୍ଭାବନା ମଧ୍ୟ ରହୁଛି। 23, 24 ଏଭଳି ଧୀରେ ଧୀରେ ଇଏ ବଢ଼ିବ ବର୍ଷାର ପରିମାଣ, କେତେ ପରିମାଣରେ ରହିବ, କେତେ ପବନ ବହିବ, ସେ ସବୁକୁ ନେଇ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଆକଳନ କରାଯାଇ ନାହିଁ। ବିଭିନ୍ନ ମଡେଲ ମଧ୍ୟ ଆପଣ ଦେଖୁଥିଲେ। ଏହାର ପ୍ରଭାବ ଯଦି ଆମେ କହିବା, ବିସ୍ତୃତ ଅଞ୍ଚଳ ମଧ୍ୟ ବର୍ଷା ହୋଇପାରେ। ଯେତେବେଳେ କି ସମୁଦ୍ର ଭିତରେ ରହିଥିବ ଲଘୁଚାପ କ୍ଷେତ୍ର ଏହା ସୃଷ୍ଟି ହୋଇଯିବ, ଓଡ଼ିଶା ଭିତରେ ଯେତେବେଳେ ଏହା ରହିଥିବ, ନିହାତି ଭାବେ ସେଇ ପାଖ ଆଖ ଅଞ୍ଚଳ ଗୁଡ଼ିକରେ ଯେଉଁ ରହିଛି ସବୁ ଜିଲ୍ଲା ଗୁଡ଼ିକ, ସେଠି ଏହାର ବର୍ଷା ଅଧିକ ମାତ୍ରାରେ ହେବାର ଇଏ ମଧ୍ୟ ତଥ୍ୟ ବା ଆକଳନ କରାଯାଉଛି। 23, 24 ତାରିଖରେ ଉପକୂଳ ଓଡ଼ିଶା ସମେତ ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆପଣ ଯେଉଁ ମ୍ୟାପ୍ ମଧ୍ୟ ଦେଖୁଛନ୍ତି, ଆମେ ଯେଉଁ ମ୍ୟାପ୍ ମଧ୍ୟ ଆପଣଙ୍କୁ ଦେଖାଉଛୁ, 20 ତାରିଖରୁ ଏ ମ୍ୟାପ୍ଟା ମଧ୍ୟ ସାମ୍ନାକୁ ଆସୁଛି। ଏଠି ମଧ୍ୟ ଦେଖୁଛନ୍ତି ଆପଣ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଗଲାଣି। ଆସନ୍ତାକାଲିଠାରୁ ହୁଏତ ବର୍ଷା ମଧ୍ୟ କିଛି କିଛି ଜିଲ୍ଲାରେ, ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଦିଆଯାଇଛି ବା ୟେଲୋ ଜୋନ୍ରେ ଆପଣ ମ୍ୟାପ୍ ମାଧ୍ୟମରେ ଦେଖୁଥିବେ, ଆପଣ ଦୁଇଟା ୱିଣ୍ଡୋ ଦେଖୁଛନ୍ତି, ଗୋଟେ ମ୍ୟାପ୍ ମଧ୍ୟ ଆମେ ଦେଖାଉଛୁ, ସେଠି ଆପଣ ଦେଖିପାରୁଥିବେ ଗ୍ରୀନ୍ ଜୋନ୍ ରହିଛି, ୟେଲୋ ଜୋନ୍ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁଗୁଡ଼ିକ ୟେଲୋ ଜୋନ୍ ଆପଣ ଦେଖୁଛନ୍ତି, ସେଇ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହୁଛି। ତେଣୁ ଇଏ ସବୁ ପୂର୍ବାନୁମାନ ରହୁଛି। ତେଣୁ ଗୋଟିଏ ପରେ ଗୋଟିଏ ମଡେଲର ଚିତ୍ର ମଧ୍ୟ ଆମେ ବା ତଥ୍ୟ ରଖୁଛୁ ଆପଣଙ୍କ ନିକଟରେ ଯେ କ'ଣ ସବୁ ତଥ୍ୟ ରଖୁଛନ୍ତି ବିଭିନ୍ନ ପ୍ରକାର ମଡେଲ, ଏବଂ ସ୍ପଷ୍ଟ ତଥ୍ୟ ପାଇଁ ଗୋଟେ ପ୍ରକାର ଅପେକ୍ଷା ମଧ୍ୟ ରହିବ। ତେଣୁ ଆଗକୁ ପାଣିପାଗର ସ୍ଥିତି କଥା କୁହନ୍ତୁ ବା ଅପଡେଟ୍ ମଧ୍ୟ ଆମେ ଟିକେ ନେବା ପାଇଁ ଯିବା। ଷ୍ଟୁଡିଓରେ ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ରହୁଛନ୍ତି ସମ୍ପତ ରହୁଛନ୍ତି। ସମ୍ପତ, କ'ଣ ରହୁଛି ଆପଣଙ୍କ ପାଖରେ ଅପଡେଟ୍ ବା କ'ଣ ଆପଣ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ଚାହିଁବେ ମ୍ୟାପ୍ ମାଧ୍ୟମରେ? କାରଣ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଗୋଟେ ପ୍ରକାର ଇଏ ଚର୍ଚ୍ଚା ରହୁଛି ବା ଆଲୋଚନା କରାଯାଉଛି, ତେଣୁ କ'ଣ କହିପାରିବା, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ପ୍ରିୟଙ୍କା, ଆମେ ଯଦି ପ୍ରଥମେ ଦେଖିବା, ଆଜି ସୁଦ୍ଧା ବର୍ତ୍ତମାନ ଯାହା ଆକଳନ କରାଯାଉଥିଲା ଯେ ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କିନ୍ତୁ ଆଜି ହେଇଯାଇଛି, ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯାଇଛି। ତାମାନେ ନିଶ୍ଚିତ ଭାବରେ ଆକଳନ ପୂର୍ବରୁ ହେଇଯାଇଛି। ତେଣୁ ଆମର ଯାହା ବର୍ତ୍ତମାନ ଆଜି ଦେଖିବା, ଆଜି ଶନିବାର 19 ତାରିଖ, ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ ସମୁଦ୍ରରେ କିଛି କିଛି ଜାଗାରେ ସବୁ ୱେଭ୍ ଯାଉଛି, କିନ୍ତୁ କେଉଁ ଜାଗାରେ ହେଇଛି ଅଚାନକ ଜଣାପଡ଼ୁନି। କିନ୍ତୁ ଧୀରେ ଧୀରେ ଏହା ଯେତେବେଳେ ଲଘୁଚାପ ରୂପ ନେବ କୁହାଯାଉଛି, ପ୍ରାୟ ଆସନ୍ତାକାଲି ବା 21 ତାରିଖ, 20 ତାରିଖ ସୁଦ୍ଧା ବା 21 ତାରିଖ ସୁଦ୍ଧା ତାହା ଆପଣ ଦେଖିପାରିବେ, ସ୍ପଷ୍ଟ ଭାବରେ ଦେଖିପାରିବେ ଆଣ୍ଡାମାନ ସାଗରରେ, ଆଣ୍ଡାମାନର ଠିକ୍ ଉତ୍ତର ଦିଗରେ ସୃଷ୍ଟି ହେଇଛି, ଲଘୁଚାପ ସୃଷ୍ଟି ହେଇଛି। ତେଣୁ ଏଇ ଲଘୁଚାପ ସୃଷ୍ଟି ହେବା ପରେ ହିଁ ପ୍ରକୃତରେ ଆକଳନ କରାଯାଇପାରିବ ତାର ଗତିପଥ କୁଆଡ଼େ ଯିବ, କାହିଁକିନା ତା ପୂର୍ବରୁ ଠିକ୍ ଭାବେ ସମ୍ଭବ ନୁହେଁ ଆଇଏମ୍ଡିର ସୂଚନା ଅନୁସାରେ। କିନ୍ତୁ ଯାହା ବର୍ତ୍ତମାନ ଅଲଗା କିଛି ମଡେଲ ଆପଣ ଯେମିତି କହୁଛନ୍ତି, ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ମଧ୍ୟ ତା ଉପରେ ନଜର ରଖିଛନ୍ତି ଏବଂ ସେମାନଙ୍କୁ ଯଦି ଆମେ ଦେଖିବା, ତା ଭିତରେ ସବୁଠୁ ବଡ଼ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବର୍ତ୍ତମାନ ଜିଏଫ୍ଏସ୍ ମଡେଲ ଯାହା ଆପଣ କଥା କହୁଥିଲେ, ତାକୁ ଯଦି ଆମେ ଦେଖିବା, ଆମେ ଧୀରେ ଧୀରେ ତାରିଖ ଅନୁଯାୟୀ ଯିବା। ଆଜି ତାରିଖଠୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ କ'ଣ ସ୍ଥିତି ରହିବ, ସମୁଦ୍ରରେ କେଉଁଠି ରହିବ, କୁଆଡ଼େ ଯିବ, ତାକୁ ଆମେ ଲକ୍ଷ୍ୟ ରଖିବା। ଯଦି ଆମେ ମ୍ୟାପ୍କୁ ଦେଖିବା, ବର୍ତ୍ତମାନ ଆମେ ଦେଖୁଛେ ଯେ 21 ତାରିଖ ପର୍ଯ୍ୟନ୍ତ, 21 ତାରିଖ ସୁଦ୍ଧା ଆଣ୍ଡାମାନର ସାମାନ୍ୟ ଉପରକୁ ରହିଛି। କିନ୍ତୁ ଯଦି ତାପରେ ପରେ ଆମେ ଦେଖିବା 22 ତାରିଖ ସୁଦ୍ଧା ଯାହା କୁହାଯାଉଛି, 22 ତାରିଖ ଆପଣ ଯଦି ଦେଖିବେ ତା ଆଉ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି।
ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଧୀରେ ଧୀରେ ତାହା ଆପଣଙ୍କର 23 ତାରିଖ ବା 24 ତାରିଖ ବେଳକୁ, ଗୁରୁବାର 24 ତାରିଖ ବେଳକୁ ଆପଣ ସ୍ପଷ୍ଟ ଭାବେ ଦେଖିପାରିବେ ମ୍ୟାପ୍ରେ, ତାହା ପାଖାପାଖି ସୁନ୍ଦରବନ ବା ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ମଧ୍ୟବର୍ତ୍ତୀ ଅଞ୍ଚଳରେ ଯାଇକରି ଲ୍ୟାଣ୍ଡଫଲ୍ କରୁଛି, ଯାହା ଜିଏଫ୍ଏସ୍ ମଡେଲ ଅନୁଯାୟୀ ତାହା ଆମେ ଦେଖିବାକୁ ପାଉଛୁ। ତେଣୁ ଓଡ଼ିଶାକୁ ମିସ୍ କରିଯିବାର ସମ୍ଭାବନା ବହୁତ ବେଶୀ ବୋଲି କୁହାଯାଇପାରିବ। କିନ୍ତୁ ଏଥିରେ ନିଶ୍ଚିତ ଭାବେ ଯଦି ପ୍ରଭାବିତ ଅଞ୍ଚଳକୁ ଦେଖିବେ, ସମ୍ପୂର୍ଣ୍ଣ ଅଞ୍ଚଳ ଟିକେ ପ୍ରଭାବିତ ଅଞ୍ଚଳ ଟିକେ ଦେଖିବେ, ତା ଆପଣ ସ୍ପଷ୍ଟ ଭାବେ ଦେଖିପାରିବେ ଓଡ଼ିଶାର ଉତ୍ତର ଓଡ଼ିଶା ପଟରେ, ଉତ୍ତର ଓଡ଼ିଶା ଉପରେ ମଧ୍ୟ ତାର ପ୍ରଭାବ ରହିଛି। ଯଦି ପ୍ରଭାବ ରହିବ ମାନେ ପବନ ହେଇପାରେ ଏବଂ କିଛି ବର୍ଷା ମଧ୍ୟ, ବେଶ ବର୍ଷା ମଧ୍ୟ ହେଇପାରେ। କିନ୍ତୁ ଯଦି ଆମେ ଅଲଗା କିଛି ମଡେଲ ଦେଖିବା, ଇଏ ହେଉଛି ଜିଏଫ୍ଏସ୍ ମଡେଲ, କିନ୍ତୁ ଅଲଗା ଆଉ କିଛି ମଡେଲ ଯଦି ଆମେ ଦେଖିବା, ୟୁରୋପିଆନ୍ ମଡେଲ, ଏଇଟା ହେଲା ଗ୍ଲୋବାଲ ଫୋକସ୍ ସିଷ୍ଟମ। ୟୁରୋପିଆନ୍ ମଡେଲକୁ ଯଦି ଆମେ ଯିବା, ସେଥିରେ ଆମେ ଦେଖିବା ସ୍ପଷ୍ଟ ଭାବରେ ସେଇ 24 ତାରିଖ ଦିନ ଯାହା ଆମେ କହୁଥିଲେ ଯେ ପ୍ରକୃତରେ ତାହା 24 ତାରିଖ ସେଇ ଦିନ 12ଟା ସୁଦ୍ଧା ଏହା ଓଡ଼ିଶା ଯଦି ଆପଣ ସ୍ପଷ୍ଟ ଭାବେ ଦେଖିବେ, ଏଇଠି ହେଉଛି ଆପଣ ଯାହା ଦେଖିବେ ଭୁବନେଶ୍ୱର ଦେଖିପାରୁଛନ୍ତି, ହଁ, ଏଇଠି ହେଉଛି ଏଇଟା ଚିଲିକା ଦେଖିପାରୁଛନ୍ତି, ତାର ତଳକୁ ରହିଛି ପାଖାପାଖି ଏଇଠି ରହିଛି। ଯଦି ଆପଣ ଦେଖିବେ ତାହା 24 ତାରିଖ ବେଳକୁ ତାହା ଓଡ଼ିଶା ଆପଣ ଦେଖିବେ ଓଡ଼ିଶା ଉପକୂଳ ପାଖାପାଖି ରହିଛି। ତେଣୁ ଇଏ ଯଦି ଆମେ ଦେଖିବା ECMWF model ଅନୁଯାୟୀ ତାହା ଦକ୍ଷିଣ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁତ ବେଶୀ ବୋଲି ଯାହା ମଡେଲ କୁହାଯାଉଛି। ତେଣୁ ଜିଏଫ୍ଏସ୍ ବିଭିନ୍ନ ପ୍ରକାର ମଡେଲ ଯାହା କୁହାଯାଉଛି, ଗୋଟେ ଜିଏଫ୍ଏସ୍ ମଡେଲକୁ ଯଦି ଆମେ ଦେଖିବା ତାହା ସମ୍ପୂର୍ଣ୍ଣ ଓଡ଼ିଶାକୁ ସ୍କିପ୍ କରିଯାଉଛି, ଓଡ଼ିଶାକୁ ମିସ୍ କରିକିରି ଆପଣଙ୍କର ପଶ୍ଚିମବଙ୍ଗ ଆଉ ଇଏ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ମଧ୍ୟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିନ୍ତୁ ଆଉ ଗୋଟେ ମଡେଲ, ଆଉ କିଛି ମଡେଲ ମଧ୍ୟ ଦେଖାଉଛନ୍ତି ଯାହା ECMWF model ଅନୁଯାୟୀ ତା ଦକ୍ଷିଣ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିନ୍ତୁ ଉଭୟ କ୍ଷେତ୍ରରେ ଆପଣ ପବନ ଯାହା ହେବ ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇପାରେ ନାହିଁ, 150ରୁ କିଲୋମିଟର ପର୍ଯ୍ୟନ୍ତ ବହିବ ବୋଲି କିଛି କିଛି ମଡେଲ ଆକଳନ କରୁଛନ୍ତି। କିନ୍ତୁ ବର୍ଷା ନିଶ୍ଚୟ ଭାବରେ ହେବ ଏବଂ ଲମ୍ବା ସମୟ ଧରି ବାକି 3ରୁ 4 ଦିନ ଧରି ବେଶ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରିୟଙ୍କା,
ବିଲକୁଲ ଯେଭଳି ଭାବେ ଆପଣ ସମ୍ପଦ ଦେଖାଉଛନ୍ତି ଯେ ଇଏ ସ୍କିପ୍ ମଧ୍ୟ କରିପାରେ ଗୋଟିଏ ମଡେଲ ଯାହା ଦେଖାଉଛି ଓଡ଼ିଶା ଉପରେ ସେଭଳି କିଛି ରହିନଥାଏ ପ୍ରଭାବ, ହଁ ପ୍ରଭାବ ରହିବ ଯଦି ବର୍ଷା ହୋଇପାରେ, କିନ୍ତୁ ଅନ୍ୟ ଏକ ମଡେଲ ଯାହା ଦେଖାଉଛି ତାହା କିନ୍ତୁ ଓଡ଼ିଶା ଭିତରେ ରହୁଛି। ଆପଣ ଯାହା କହୁଛନ୍ତି ଦକ୍ଷିଣ ଓଡ଼ିଶାରେ ଲ୍ୟାଣ୍ଡ କରିବାର ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ଆମେ କ'ଣ ଆକଳନ କରିପାରିବା? ଇଏ ତ ରହୁଛି ସ୍ପଷ୍ଟ ଚିତ୍ରକୁ ଟିକେ ଅପେକ୍ଷା ଆମର ରହିବ, କିନ୍ତୁ ବର୍ଷାର ପରିମାଣ ଯାହା ଆପଣ କହିଲେ ପ୍ରବଳ ବର୍ଷା, ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ ଦେଖାଯିବ ବା ଯେଉଁ ଅଞ୍ଚଳ ଦେଇ ବା ଇଏ ଗତି କରିବ ସେଇ ସବୁ ଯେଉଁ ଉତ୍ତର ଓଡ଼ିଶାର ରହୁଛି ଅଞ୍ଚଳ ଗୁଡ଼ିକ ବା ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେଠି କିଭଳି ଭାବେ ଏହାର ପ୍ରଭାବ ରହିବ ଆମେ କ'ଣ କହିପାରିବା?
ଆମେ ଯଦି ଦେଖିବା ବର୍ଷାର ମଡେଲକୁ ନେଇ ମଧ୍ୟ ଆମେ ଦେଖିବା, ସେ ଜିଏଫ୍ଏସ୍ ମଡେଲକୁ ଆମେ ଯିବା। ବର୍ତ୍ତମାନ ବର୍ଷା ଏବଂ ରେନ୍ ଆଉ ଥଣ୍ଡର, ବର୍ଷା ଆଉ ଘଡ଼ଘଡ଼ିର କ'ଣ ରହିବ, କେତେ ଅଞ୍ଚଳରେ ପ୍ରଭାବ ରହିବ, ସେ ମ୍ୟାପ୍କୁ ଯଦି ଆମେ ଲକ୍ଷ୍ୟ ରଖିବା ତାହେଲେ ଆମେ ଦେଖିପାରିବା ଯେ ସ୍ପଷ୍ଟ ଭାବରେ ଏହା 22 ତାରିଖ ବେଳକୁ ବର୍ଷା ନିଶ୍ଚିତ ଭାବରେ ଅଧିକ ଆରମ୍ଭ ହେବ। ଧୀରେ ଧୀରେ ଆପଣଙ୍କର 19 ତାରିଖ ହେଲା, 20, 21, 22 ମାନେ ମଙ୍ଗଳବାର ଠାରୁ ବର୍ଷା ନିଶ୍ଚିତ ଭାବରେ ଅଧିକ ଭାବରେ ଆରମ୍ଭ ହେବ ଏବଂ 22, 23, 24 ଆପଣ ଦେଖିବେ ଆପଣଙ୍କର ଜିଏଫ୍ଏସ୍ ମଡେଲ ଅନୁଯାୟୀ ଏଠାରେ ଲ୍ୟାଣ୍ଡଫଲ୍ କରୁଛି ସେଇଠି। କିନ୍ତୁ ତାର ଆପଣ ଯଦି ପୁରା ଭାବରେ କ୍ଷେତ୍ର ଦେଖିବେ, ରେନ୍ ଆଉ ଥଣ୍ଡରର କ୍ଷେତ୍ରଟି ସମ୍ପୂର୍ଣ୍ଣ ଓଡ଼ିଶାକୁ କଭର କରୁଛି, ସମ୍ପୂର୍ଣ୍ଣ ଓଡ଼ିଶାକୁ ଏଇଟା ଆପଣଙ୍କର କଭର କରୁଛି। ତେଣୁ ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏ ଉଭୟରେ ବର୍ଷାର ପରିମାଣ ବେଶ ଅଧିକା ରହିବ ବୋଲି ଯାହା ଆକଳନ କରାଯାଉଛି।
ବିଲକୁଲ ବର୍ଷାର ଆପଣ ଦେଖୁଥିଲେ ମ୍ୟାପ୍ ମାଧ୍ୟମରେ କିଭଳି ଭାବେ ମୋ ସହଯୋଗୀ ଦେଖାଉଥିଲେ ଯେଉଁ ବାତ୍ୟାକୁ ବା ସମ୍ଭାବ୍ୟ ବାତ୍ୟାକୁ ନେଇ ଗୋଟେ ପ୍ରକାର ଭୟ ରହୁଛି, ଆଶଙ୍କା ରହୁଛି। ବିଭିନ୍ନ ମଡେଲ କିଭଳି ଭାବେ ନିଜର ତଥ୍ୟ ରଖିଛନ୍ତି, ଆକଳନ କରିଛନ୍ତି, ତାର ମ୍ୟାପ୍ ମଧ୍ୟ ଆପଣ ଦେଖୁଥିଲେ। ଧନ୍ୟବାଦ ସମ୍ପଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତା ସହିତ ମଧ୍ୟ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁ ବର୍ଷା କଥା କୁହାଯାଉଛି, କେଉଁ ଅଞ୍ଚଳର ଅଧିକ ବର୍ଷା ହେବ ସେ ସବୁକୁ ନେଇ ମଧ୍ୟ ଖୁବ୍ ସ୍ପଷ୍ଟ ଭାବେ ଆପଣଙ୍କ ନିକଟରେ ତଥ୍ୟ ରଖୁଥିଲେ ମୋ ସହଯୋଗୀ।